ୟାର ଲଭର ଆମର କାମବାଲିକି ଦେଖିନେବ ତ ଅଚେତ ହେଇଯିବ।
ଯଦି ଦେଖିନେବ ତ ଦୂରରୁ ହିଁ ପଳେଇଯିବ।
ହେ, ଇରିଟେଟ୍ କରିବା ବନ୍ଦ କର।
ଏ, ସେଠିକୁ ଦେଖ, ଭିକ୍ଟର ଆସିଛି। କି କଥା, ଆମ ଅଫିସର ହିରୋ ଏଠାକୁ ଆସିଛି।
ହ୍ୟାଣ୍ଡସମ୍ ପିଲାଟା ଏଇଠି ନିଜର ଲଭର ସହିତ ଭେଟିବାକୁ ଆସିଥିବ।
ଓ, ତା ପାଇଁ ତାର ଲଭର କେମିତି? ଟିକେ ଆମେ ବି ଦେଖିବା। ଏ କଣ ୟାର, ସେ ତ ଗୋଟେ ଚାକରାଣୀକୁ ଦେଖୁଛି।
You are true lover, right?
A, ରୋଜ ଦଉଛି।
I love you.
Victor.
ହଁ?
Victor, I am your true lover. I am your true lover, Victor.
ଇଏ କହିଲେ ଇଏ ଟ୍ରୁ ଲଭର ବୋଲି।
ନୋ ଭିକ୍ଟର, ଇଏ ହେଲା ଟ୍ରୁ ଲଭର।
ହଁ?
ଭିକ୍ଟର, ଆକ୍ଚୁଆଲି ଇଏ ଆପଣଙ୍କୁ ଏଠିକୁ ଡକେଇଛି।
ପୁଣି ଇଏ?
ଇଏ ମୋର ଘରେ କାମ କରୁଛି। ଆପଣଙ୍କ ସହିତ ଫେସବୁକରେ କଥା ହେଉଥିବା ଝିଅ ଐଶ୍ୱର୍ଯ୍ୟା।
ତମେ ଟ୍ରୁ ଲଭର?
ୟେସ୍।
ଆପଣ ଐଶ୍ୱର୍ଯ୍ୟାକୁ ସତରେ ଭଲ ପାଉଛନ୍ତି କି ନାହିଁ, ଏହା ଜାଣିବା ପାଇଁ ଆମେ ଏହି ଥଟ୍ଟା କରିଥିଲୁ।
ଐଶ୍ୱର୍ଯ୍ୟା ଆପଣଙ୍କୁ ସତରେ ଭଲ ପାଉଛି। ତମ ଦୁହିଁଙ୍କର ପ୍ରେମ ସତ ଭିକ୍ଟର। ପ୍ରଥମେ ମୁଁ ଏବଂ ପାୟଲ ତୁମର ସୁନ୍ଦରତାକୁ ଦେଖିକି ତୁମକୁ ପାଇବାକୁ ଚେଷ୍ଟା କଲୁ, ତାକୁ ଆମେ ପ୍ରେମ ଭାବିଲୁ। କିନ୍ତୁ ସତ ତ ଏହା କି ପ୍ରେମର ସତ ଭାବନା ଏହା କି ଯାହା ଆପଣ କରନ୍ତି ଆଉ ଆପଣଙ୍କ ପରି ହିଁ ପ୍ରେମ କରିବା ଉଚିତ।
ଆରେ ଆରେ ଆ, ଏ ମୋର ଖୁସିଆ, ସ୍ୱର୍ଗ ମୋର ତୁରେ, ତୁ ମୋ ପାଖକୁ ଆ।
ପ୍ରଥମେ ପ୍ରଥମେ ଏମିତି ମତେ ଲାଗିଲା, ମୁଁ କ'ଣ ତମ ଭିତରେ ସରିବି।
ହୃଦୟରେ ରହିଛୁ ତୁ କେବେଠୁ ପ୍ରିୟା ମୋର, ଦେଖିକି ମୁଁ ଉଡ଼ି ଲାଗିଲି।
ମତେ ଏଇଠୁ ନିଜ ସାଥିରେ ନେଇଯାରେ, ଏ ମନ ମୁଁ କହୁଛି।
ଆରେ ଆରେ ଆ, ଏ ମୋର ଖୁସିଆ, ସ୍ୱର୍ଗ ମୋର ତୁରେ, ତୁ ମୋ ପାଖକୁ ଆ।
ପ୍ରଥମେ ପ୍ରଥମେ ଏମିତି ଲାଗିଲା, ମୁଁ କ'ଣ ତମ ଭିତରେ ସରିବି।
ମିଠା ବଳ ମିଠା ତୋ ଇଚ୍ଛା ଅଙ୍ଗୁରୀ, କେତେ ଅସ୍ଥିର ପାଇବାକୁ ଏହା।
ଏ ଅଧିକାର କେବେଠୁ ମୁଁ ଦେଇଛି, ମୋର ଯାହା ସେ ସବୁ ତମର।
ତୁମ ହୃଦୟ ମୋ ଜୀବନ ତୁ ହିଁ ରେ, ଆଖିରେ ତୋର ହିଁ ଚେହେରା।
ଏ ତନ ମନ ସବୁ ତୋ ପାଇଁ, ମୋ ଉପରେ ପ୍ରହରୀ ତୋର।
ଦୂର କରିବା ଆମେ ପାଖକୁ ଆସି। ଆରେ ଆରେ ଆ, ଏ ମୋର ଖୁସିଆ, ସ୍ୱର୍ଗ ମୋର ତୁରେ, ତୁ ମୋ ପାଖକୁ ଆ।
ପ୍ରଥମେ ପ୍ରଥମେ ଏମିତି ମତେ ଲାଗିଲା, ମୁଁ କ'ଣ ତମ ଭିତରେ ସରିବି।
ଏ ମୋର ଖୁସିଆ, ସ୍ୱର୍ଗ ମୋର ତୁରେ, ତୁ ମୋ ପାଖକୁ ଆ।
ପ୍ରଥମେ ପ୍ରଥମେ ଏମିତି ମୋତେ ଲାଗିଲା, ମୁଁ କ'ଣ ତମ ଭିତରେ ସରିବି।
Congrats Victor.
ହୁଁ, thanks ୟାର।
ଆମ କମ୍ପାନୀର ଫ୍ୟୁଚର ପ୍ରୋଜେକ୍ଟ ପାଇଁ ତୋତେ ହିଁ ଟିମ୍ ଲିଡର ସିଲେକ୍ଟ କରାଯାଇଛି। ତୁ ବଢିଆ କରିଛୁ ସାଙ୍ଗ।
ଗଡ୍ ଗ୍ରେସ୍ ୟାର। ହୁଁ, ଏଇ, ତୁ ଏମିତି କ'ଣ ଦେଖୁଛୁ?
କିଛି ନାହିଁ ସାଙ୍ଗ। ପିଲାବେଳୁ ଆମେ ଦି ଜଣ ସାଙ୍ଗରେ ଖେଳିଲେ, କୁଦିଲେ, ଗୋଟେ ସାଙ୍ଗରେ ପଢିଲେ। ସବୁ ଜିନିଷରେ ଆମେ କମ୍ପିଟିସନ କରୁଥିଲେ। ଅଲମୋଷ୍ଟ ଆମେ ଦୁହେଁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଟକ୍କର ଦଉଥିଲେ। ହେଲେ ଯେବେଠୁ ତୁମେ ଏଇ କମ୍ପାନୀ ଜଏନ୍ କରିଛ, ଏମାନେ ମୋତେ ଇମ୍ପୋର୍ଟାନ୍ସ ଦଉନାହାନ୍ତି, ଜଣା ନାହିଁ କାହିଁକି।
କୋଉ ବିଷୟରେ?
କେତେ ଘଟଣାରେ ଝିଅମାନେ ମୋତେ ନଜର ଉଠେଇକି ଦେଖୁନାହାନ୍ତି। ମ୍ୟାନେଜମେଣ୍ଟ ମୋତେ ଟିକେ ବି ଇଜ୍ଜତ ଦଉନାହାନ୍ତି। ମୁଁ ନିଜ ଫିଲିଙ୍ଗସ୍ କାହାକୁ କହିବି ସାଙ୍ଗ?
ହେଇ, ସମୟ ସମୟର କଥା। ସବୁ ଜିନିଷର ଗୋଟେ ଟାଇମ୍ ଅଛି। ଟାଇମ୍ ଯେତେବେଳେ ଆସିବ ସେ ମିଳିଯିବ। ଓକେ?
ସେଇଥିପାଇଁ ମୋତେ ସ୍ମାର୍ଟ ହେବାକୁ ପଡ଼ିବ।
ଏମିତି କିଛି ନାହିଁ ୟାର। ତୁ ବି ମୋ ଭଳିଆ ହାର୍ଡୱାର୍କ କର, ତତେ ବି ମିଳିବ।
ଏନି ହାଉ, ତୋତେ ପ୍ରମୋସନ ମୋର emotion. Once again all the best ୟାର।
Thanks ୟାର।
Hi Victor.
ଆରେ ଆସ।
ହାଏ ଭାଇନା।
Hi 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 Yeshu, how are you?
I'm good. ଇଏ କଣ?
ଏଇ ନିଅ।
ଇଏ କଣ ପାଇଁ ଭାଇ?
ଇଏ କାହିଁକି ନେଇକି ଆସିଲ?
ଏଇ ଟାଇମରେ ୟାକୁ ଖାଇବା କଥା, ଖାଅ।
ଆଁ?
ମତେ କାହିଁକି ଲୁଚଉଛ?
ହଁ?
ମତେ କହିବା କଥା ନା। ବହୁତ ଜଲ୍ଦି ମୋ ଭଣଜା ଆସିବ, ଠିକ କହୁଛି ନା ଭିକ୍ଟର?
ହଁ, ହେଲେ କଣ କହୁଛ ଭାଇନା? ତମକୁ ଏ କଥା କିଏ କହିଲା? ତମେ କିଛି କହିଲ କି ୟାଙ୍କୁ?
ନା।
ଇଏ କଣ କହୁଛ ତମେ? ତମେ ପ୍ରେଗନେଣ୍ଟ ଅଛ ନା? ଅଫିସରେ କଥା ହଉଛି, ସେଇଥିପାଇଁ ମୁଁ ୟାକୁ ନେଇକି ଆସିଛି। 6 ମାସ ପୂର୍ବରୁ ତମେ ଜବ୍ ରିଜାଇନ କରିଦେଲ ଛୁଆ ପାଇଁ ନା? ତୁମ ଦୁଇ ଜଣ ପାଇଁ ଛୁଆ ମାନେ ତମ ଜୀବନ, ତାହେଲେ ଭାବୁଛ କାହିଁକି? ତାହେଲେ ତମମାନେ ଲେଟ୍ କାହିଁ କରୁଛ କୁହ?
ହେ, ଆମେ ଚେଷ୍ଟା କରୁଛୁ ନା।
ତମମାନଙ୍କୁ ପ୍ରୋବ୍ଲେମ କଣ? ଥରେ ଡକ୍ଟର ପାଖକୁ ଯାଇ ଚେକ୍ କରିନବା। କଣ କହୁଛ ତମମାନେ?
ଆମେ ଅଲରେଡି ଡକ୍ଟରକୁ ଦେଖା କରିଛୁ, ବଟ୍ ଡକ୍ଟର କହିଛନ୍ତି କିଛି ପ୍ରୋବ୍ଲେମ ନାହିଁ।
ତୁ ଟେଷ୍ଟ କରିଲୁ କି?
ଏ, ମତେ କିଛି ପ୍ରୋବ୍ଲେମ ନାହିଁ।
ଏଇ କଥା ତୁ ନୁହଁ, ଡକ୍ଟର କହିବା ଉଚିତ।
ଏଇ, ତତେ ଗୋଟେ ଥର କହିଲି ତ, ହେଁ, ବୁଝିପାରୁନୁ କିରେ ତୁ? ମୋର କିଛି ବି ମାଇନସ୍ ପଏଣ୍ଟ ନାହିଁ। ହେଁ, ତୁ ଏମିତି କାଇଁ ମୋ ସାଙ୍ଗେ କଥା ହଉଛୁ?
ଭିକ୍ଟର, ରାଗନି। ଭାଇନା ଆମ ପାଇଁ ହିଁ ତ କହୁଛନ୍ତି। ଥରେ ଚାଲ ଡାକ୍ତରଙ୍କୁ ଦେଖା କରିବା।
ଠିକ ଅଛି, ଏବେ କଣ କରିବାର ଅଛି? ହେଁ, ମୋର ଟେଷ୍ଟ କରିକି ପ୍ରୁଭ କରିବାର ଅଛି, ଏଇଆ ନା?
ହଁ ଭାଇ।
ଠିକ ଅଛି, ଚାଲ, ଏବେ ପ୍ରୁଭ କରିକି ଦେଖାଉଛି, ଚାଲ। ହୁଁ।